ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମସଲା ବାଇଗଣ ରେସିପି ସେୟାର କରିବି। ଏ ମସଲା ବାଇଗଣ ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଆମେ ଏ ମସଲା ବାଇଗଣ କିପରି ଭାବରେ ବନେଇବା, କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଆମେ ଏ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ମସଲା ବାଇଗଣ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ ଅଧ କିଲୋ ବାଇଗଣ ନେଇଛି, ଛୋଟ ଛୋଟ ବାଇଗଣ ନେଇଛି, ଏମିତି ଫ୍ରେଶ୍ ବାଇଗଣ ନେଇଛି। ଆପଣମାନେ ଦେଖିପାରୁଥିବେ, ବାଇଗଣକୁ ମୁଁ ଏମିତି ଭୁଣ୍ଡି ଲଗେଇ କାଟି ନେଇଛି, କାଟିକିରି ପାଣିରେ ପକାଇ ରଖିଛି। ଆପଣମାନଙ୍କୁ ମୁଁ ଦେଖାଉଛି ବାଇଗଣ ମୁଁ କେମିତି ଭାବରେ କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ବାଇଗଣକୁ ଏମିତି ଆମେ ମଝିରୁ ଭୁଣ୍ଡି ପାଖରେ ଟିକେ ଅଧେ କାଟି ନେଇକିରି ଅଧେ ଛାଡ଼ିଦେବା। ଆଉ ଗୋଟେ ସାଇଡ଼୍ ଏମିତି ଚାରି ଫାଳ କରି ମୁଁ କାଟି ନେଇଛି ଭୁଣ୍ଡି ଲଗେଇକିରି। ମୁଁ ଏଇଭଳି ବାଇଗଣକୁ, ସବୁ ବାଇଗଣକୁ ମୁଁ କାଟିକି ନେଇଛି। ଆପଣମାନେ ବାଇଗଣକୁ ଯେତେବେଳେ କାଟୁଛନ୍ତି, ପାଣିରେ ପକାଇ ରଖିବେ, କାହିଁକିନା ପାଣିରେ ନ ପକାଇ ରଖିଲେ କଳା ପଡ଼ିଯିବ। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ବାଇଗଣ କରିବା ମୁଁ ଏଇସବୁ ମସଲା ନେଇଛି। ମସଲାରେ ନେଇଛି ମୁଁ ଟମାଟୋ ନେଇଛି, ଗୋଟେ ଟମାଟୋ ଚୋପା ଛଡ଼େଇ ନେଇଛି, କିଛି ଅଦା ରସୁଣ ନେଇଛି, ଗୋଟେ ଗୁଜୁରାତି, ଗୋଟେ ତେଜପତ୍ର, ଆଉ ଗୋଟେ ନେଇଛି ଡାଲଚିନି ନେଇଛି, କିଛି ବାଦାମ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ଆଉ ଗୋଟେ ପିଆଜ ନେଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇ ନେବା। ଆମେ ଗ୍ୟାସ୍ ଲଗେଇ ଆମେ ଏମିତି ବାଦାମ ଟିକେ ହାଲକା ଭାଜି ନେବା ଏମିତି। ଆପଣମାନେ ଦେଖିପାରୁଥିବେ, ବାଦାମକୁ ଆମେ ଏମିତି ହାଲକା ଭାଜି ନେବା, ହାଲକା ହାଲକା ଚୋପା ଛଡ଼ିଯିବ ତା'ର। ଆପଣମାନେ ଦେଖିପାରୁଥିବେ, ଏଠି ମୋର ବାଦାମ ହାଲକା ହାଲକା ଭାଜି ହେଇଗଲାଣି। ଏବେ ମୁଁ ଚୋପା ହାଲକା ଛଡ଼େଇଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମସଲା ବନେଇ ନେବି। ମସଲାରେ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇ ଆସିଛି, ଜାର୍ରେ ମୁଁ ଅଦା ରସୁଣ ଦେଇଦେଲି। ଏଠି ମୁଁ ବାଦାମର ହାଲକା ହାଲକା ଚୋପା ଛଡ଼େଇ ମଧ୍ୟ ଦେଇଦେଲି। ଗୋଟେ 2 ଚାମଚ ପାଣି ଦେଇକି ତା'ର ପେଷ୍ଟ ବନେଇ ନେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ପେଷ୍ଟ ବନିଗଲାଣି। ଏବେ ଚାଲନ୍ତୁ ଆମେ ମସଲା ବାଇଗଣ ବନେଇ ନେବା। ଏବେ ମୁଁ କଢ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇକରି ବାଇଗଣକୁ ଆମେ ଏମିତି ଲୁଣ ହଳଦୀ ଦେଇ ଟିକେ ଭାଜି ନେବା। ଆପଣମାନେ ଯଦି ରାଇ ତେଲ ଅଛି, ରାଇ ତେଲ ଭାଜି କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଠି ମୋର ବାଇଗଣକୁ ଏମିତି ଭାବରେ ଆମେ ଭାଜି ନେବା ଟିକେ ତେଲରେ। ଏଠି ଆମର ଭାଜି ହେଇଗଲାଣି, ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏମିତି ବାଇଗଣ ଆମର ଭଲ ଭାବେ ଏଠି ଭାଜି ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମର ଏଠି ତେଲ ବଳି ଯାଇଛି। ଏବେ ତେଲରେ ଗୁଜୁରାତି, ତେଜପତ୍ର, ଡାଲଚିନି ଦେଇ, କଞ୍ଚା ଲଙ୍କା ଦେଇକି ଆମେ ଏମିତି ଟିକେ ଭାଜି ନେବା। ଏବେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଆମେ ଏମିତି ଫ୍ରାଏ କରି ନେବା ଏମିତି 1-2 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଦେଖିବେ ତ, ପିଆଜ ଏଠି ମୋର ଫ୍ରାଏ ହେଇଗଲାଣି। ଏବେ ଯେଉଁ ଆମେ ବାଦାମ, ଅଦା ରସୁଣର ଯେଉଁ ପେଷ୍ଟ କରି ରଖିଥିଲେ, ସେ ପେଷ୍ଟକୁ ଆମେ ଦେଇଦେବା। ଏବେ ଆମେ ଭଲ ଭାବେ ଟିକେ କଷି ନେବା। ଏବେ ମୁଁ ଗ୍ରାଇଣ୍ଡରକୁ ଧୋଇକିନା ଗୋଟେ 2 ଚାମଚ ପାଣି ଥିଲା, ତାକୁ ମୁଁ ଧୋଇକି ସେ ପାଣିକି ଦେଇଦେଲି। ଏବେ ଆମେ ଶୁଖିଲା ମସଲା ଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଯେଉଁଟାକି କଲର୍ ଦେଇଥାଏ, ରାଗ ନଥାଏ, ଧନିଆ ପାଉଡ଼ର, ରାଗ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକିରି ଏବେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ନେବା। ଆପଣମାନେ ଦେଖିପାରୁଥିବେ, 1-2 ମିନିଟ୍ ହେଇଗଲାଣି। ଏବେ ଆମେ ଟମାଟୋକୁ ଦେଇଦେବା। ଟମାଟୋ ମଧ୍ୟ ଏମିତି ଆମେ କଷି ନେବା। ଟମାଟୋ ମଧ୍ୟ ଏଠି ମୋର କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ମସଲାକୁ ଭଲ ଭାବେ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଭଲ ଭାବେ 1-2 ମିନିଟ୍ କଷି ନେଲି। ଏବେ ଆମେ ଅଧ କପ୍ ପାଣି ଦେଇଦେବା, ଅଧ ଗ୍ଲାସ୍ ପାଣି ଦେଇଦେବା ଆମେ ଏମିତି। ଏବେ ଆମେ ତାକୁ ଲୋ ମିଡ଼ିୟମ୍ କରିକିରି 2ରୁ 3 ମିନିଟ୍ ରଖିଦେବା। ଆପଣମାନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଗଲାଣି।
ମସଲା ବାଇଗଣ ଏଠି ଆମର ରେଡ଼ି ହେଇଗଲାଣି। ଏବେ ଆମେ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଆମେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ ମସଲା ବାଇଗଣ କେତେ ସୁନ୍ଦର ଦେଖାଯାଉଛି। ଏ ମସଲା ବାଇଗଣକୁ ଆଜି ହିଁ ଆପଣ ଘରେ ନିଶ୍ଚୟ ବନାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆପଣମାନେ ଦେଖିପାରୁଥିବେ ମସଲା ବାଇଗଣ କେତେ ଟେଷ୍ଟି ଲାଗିବ। ନିଶ୍ଚୟ ଆପଣ ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କ ଘରେ ଆପଣଙ୍କ ପରିବାର ସାଙ୍ଗରେ ନିଶ୍ଚୟ ବନେଇକରି ରେସିପି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିବ।